ହେଇଛି, ଘଟଣାସ୍ଥଳକୁ ଯାଉଛୁ, ବାଟରେ ଅଛି। କ'ଣଟା ନିଆଁ ଲାଗିଛି? ଆଉ କ'ଣଟା ନିଆଁ ଲାଗିଛି ଶୁଣି ଯାଉଛୁ।
ଭାଇ ବାହାଘରକୁ ଆଇଥିଲି, କରେଣ୍ଟ ନାଗିକି ପୁଅ ଉପରକୁ ସାନ ଭାଇ ନେଇକି ପଳେଇ ଯାଉଥିଲା, ଆଉ ନେଇପାରିଲା ନା। ଆମେ ଆଡ଼େ ଖୋଜାଖୋଜି କଲେ, ଦେଖିଲା ବେଳକୁ ପୁଅ ଆଉ ନାହିଁ। ସାନ ଭାଇ ନେଇକି ଉପରକୁ ପଳେଇଗଲେ, ନିଆଁ ଯେମିତି ନାଗିଲା। ନା, ହେଁସଟା ପଡ଼ିଗଲା।
ଘର 7ଟା ସମୟରେ ବାହାରିବା ପୂର୍ବରୁ ଏକ ଦୁଃଖଦ ଘଟଣା ଘଟିଛି। ତାଙ୍କର ବନ୍ଧୁ ଘର ହେଉଛି ମାଟିଆ। ତେଣୁ ମାଟିଆରେ ସେ ପିଲାଟି, ଛୁଆ ପିଲାଟି ଥିଲା, ନିଆଁ ଲାଗିବା ଭିତରେ 5 ବର୍ଷର ପିଲାଟି, ତେଣୁ ବାହାରି ପାରିନି, ସେ ମୃତ୍ୟୁବରଣ କରିଛି। ଆଉ ତାକୁ ବଞ୍ଚାଇବା ପାଇଁ ବି ଗାଁର 4 ଜଣ ପିଲା ଯାଇଥିଲେ ଏବଂ ସେମାନେ ବହୁତ ଆହତ ହେଇକରି ଆମ୍ବୁଲାନ୍ସରେ ମେଡ଼ିକାଲ ଯାଇଛନ୍ତି। ତେଣୁ ତା ଭିତରେ ବି କାହାର କ'ଣ ହେବ ବି କହି ହେଉନାହିଁ। ଅଗ୍ନିଶମ ବିଭାଗ ଆସିକରି ଆଉ ଯେଉଁ ଅଳ୍ପ ଟିକେ ଥିଲା ନିଆଁ, ତାକୁ ବି ସେମାନେ ଆୟତ୍ତକୁ ନେଲେ। ଆସବାବପତ୍ର ନଷ୍ଟ ହେଇଛି, ଯେ ମାଇକ୍ ବାଲା ତା ଜେନେରେଟର ଫେନେରେଟର ଯାହା ଯେଉଁଠି ଥିଲା, ବହୁତ ଟେଣ୍ଟ ଫେଣ୍ଟ ବହୁତ ଜିନିଷ ନଷ୍ଟ ହେଇଯାଇଛି।
ଘଟଣା ତ ହଠାତ୍ ଘର ଭିତରେ ନିଆଁ ଲାଗିଲା। ଏସବୁ ବାହାରିଥିଲେ, ସବୁ ବାହାରିଥିଲେ, ହଠାତ୍ ଦୌଡ଼ା ଦୌଡ଼ି ଗଲେ, କ'ଣ ପାଇଁ ନିଆଁ ଲାଗିଲା, କ'ଣ ପାଇଁ ନିଆଁ ଲାଗିଲା। ନିଆଁ ଭିତରେ ଖେଳି ଯାଇଥିଲା। ସେ ଘରେ ପେଟ୍ରୋଲ ଥିଲା, ପେଟ୍ରୋଲ ଆଣିଥିଲେ ଗାଡ଼ି ଫାଡ଼ି ପକେଇ ଯିବା ପାଇଁ ବରଯାତ୍ରୀ। ଆଉ ପେଟ୍ରୋଲ ଯେତେବେଳେ ଲାଗିଲା, ଗୋଟେ ପିଲା ସେଠି ଥିଲା, ପିଲା ବାହାରକୁ ବାହାରି, ଛୋଟ ପିଲାଟା ବାହାରକୁ ପାରିଲାନି। ତା ଦେହରେ ସେ ପେଟ୍ରୋଲଟା ଭାଷ୍ଟ କରିଗଲା, ତା ଦେହରେ ଟୋଟାଲ୍ ଲାଗିଗଲା ନିଆଁ। ଆଉ 2 3 ଜଣ ବି କାହା ହାତ କାହା ପିଠି ଏମିତି ସବୁ ଜଳିଯାଇଛି।